ନମସ୍କାର ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଶେଷ ଯାଏଁ ଦେଖୁଥାନ୍ତୁ, ଯାହାଦ୍ୱାରା କି ଜାଣିପାରିବେ କ'ଣ ରହିଛି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା। ପୁଣି ଥରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ସମସ୍ତ ହିତାଧିକାରୀଙ୍କୁ ବଡ଼ ଖୁସି ଖବର। ତେବେ ସରକାର ଏ ନେଇ ଘୋଷଣା କରିଛନ୍ତି ଫାଇନାଲି ଡେଟ୍। ତେବେ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ସମସ୍ତ ଉପଭୋକ୍ତାଙ୍କୁ ପ୍ରଥମ କିସ୍ତିରେ କେତେ ଟଙ୍କା ମିଳିବ ଏବଂ କେବେଠାରୁ ଏହି ଟଙ୍କା ମିଳିବ, ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତା ସହିତ କେଉଁ ହିତାଧିକାରୀମାନଙ୍କୁ ଇ ଶ୍ରମ କାର୍ଡ଼ରେ ମିଳିବ ନାହିଁ ଟଙ୍କା, ତାହା ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ହେଲେ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ସବୁଠାରୁ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଇ ଶ୍ରମ କାର୍ଡ଼ କେବେଠାରୁ ମିଳିବାକୁ ଯାଉଛି ସମସ୍ତ ହିତାଧିକାରୀଙ୍କୁ ଟଙ୍କା। ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଏବେ ଏବେ ହିଁ ବହୁତ ବଡ଼ ଖୁଲାସା। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି ଏବଂ କାର୍ଡ଼ ରହିଛି, ତେବେ ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଫାଇନାଲି ଏବେ ଏହି ତାରିଖରେ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ପୁରାପୁରି 10,000 ଟଙ୍କା। ଏନେଇ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଖବର। ତେବେ ପ୍ରଥମ କିସ୍ତି କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏନେଇ ଆଜି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି ଯେ ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ପୁରାପୁରି 10,000 ଟଙ୍କା। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ହିଁ ମିଳିବ କେବଳ ଏହି ଟଙ୍କା। ତେବେ ଫ୍ରେଣ୍ଡସ୍, ଏହି ଖବରଟି ସୋସିଆଲ ମିଡ଼ିଆରେ ପୁରାପୁରି ଭାଇରାଲ ହେବାରେ ଲାଗିଛି ବା ଘୁରି ବୁଲୁଛି। ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ ଉଠୁଥିବ, କ'ଣ ସତରେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ? ଯଦି ମିଳିବ, ତାହେଲେ କେବେଠାରୁ ମିଳିବ? ତେବେ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା। ତାପରେ ଆଉ ଆପଣମାନେ ପଞ୍ଜୀକରଣ କରିପାରିବେ ନାହିଁ, ଯାହାଫଳରେ କି ଆପଣମାନଙ୍କୁ ପଞ୍ଜୀକରଣ ନ କରିବା ଦ୍ୱାରା ଇ ଶ୍ରମ କାର୍ଡ଼ର ବେନିଫିଟ୍ ମିଳିପାରିବ ନାହିଁ। ତେବେ ଆସନ୍ତା ଜାନୁଆରୀ ମାସଠାରୁ ଇ ଶ୍ରମ କାର୍ଡ଼ରେ ସମସ୍ତ ବେନିଫିଟ୍ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି, ଯାହାକି ସରକାର ଏନେଇ ଘୋଷଣା କରିଛନ୍ତି। ତେବେ ଯେଉଁମାନେ ବି ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରାଇ ନିଅନ୍ତୁ, ନହେଲେ ଆପଣମାନେ ସରକାରଙ୍କର ଏହିସବୁ ବେନିଫିଟ୍ ଆଉ ଉପଭୋଗ କରିପାରିବେ ନାହିଁ। ଯେଉଁମାନେ ବି ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କା ଜୀବନ ବୀମା ରାଶି ମିଳିବା ସହିତ ଅନ୍ୟ ସବୁ ଫାଇଦା ମିଳିପାରିବ। ଏନେଇ ସରକାର ଆଜି ବଡ଼ ଘୋଷଣା କରିଛନ୍ତି। ଏବଂ ଯେଉଁମାନେ ଅସଂଗଠିତ ଶ୍ରମିକ, ସେମାନଙ୍କୁ କୌଣସି ଦୁର୍ଘଟଣା ସ୍ଥଳରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ ସହିତ 1 ଲକ୍ଷ ପର୍ଯ୍ୟନ୍ତ ଆଂଶିକ ଜୀବନ ବୀମା ରାଶି ମଧ୍ୟ ମିଳିବ ଏବଂ ତା ସହିତ ତାଙ୍କର ଛୁଆ ପିଲାଙ୍କୁ ମଧ୍ୟ ସମସ୍ତ ଶିକ୍ଷା ଯୋଗାଇ ଦିଆଯିବ। ଏନେଇ ସରକାର ମଧ୍ୟ ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନେ ଏ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରିସାରିଛନ୍ତି ଏବଂ କେଉଁମାନେ କରିନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏବେ ଜାଣିପାରିଥିବେ ଇ ଶ୍ରମ କାର୍ଡ଼ କେବେଠାରୁ ମିଳିବାକୁ ଯାଉଛି ଟଙ୍କା ଏବଂ କେଉଁ ହିତାଧିକାରୀମାନେ ଏହି ଟଙ୍କା ପାଇପାରିବେ। ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିପାରିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।